ରଜ ପାଖେଇ ଆଇଲାଣି, ଆଉ କହିଲେ ତ ରଜ 5-6 ଦିନ ରହିଲା, ସେଥିପାଇଁ ଦେଖିପାରୁଥିବେ। ତ ଗାଇସ୍, ଯେଉଁମାନେ ବି ମାନେ ଏଇ ଯେଉଁ ଚଢ଼େଇ ମୁଁ ରଖିଛି, ଯେଉଁମାନେ ନେବାକୁ ଚାହୁଁଛ ଚାରିଟା ଚଢ଼େଇ, ଓକେ, ଯେଉଁ ମୋତେ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କର। ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ରମ୍ୟ ଭାଇ ମାନସ। ତ ଗାଇସ୍, ଦେଖିପାରୁଥିବେ, ବୁଢ଼ା ଆମର ଝୁଲୁଥିଲା, ପୁଣି ଆସି ଟିଭି ଦେଖୁଛି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to Ramya ଭାଇ ମାନସ। ବର୍ତ୍ତମାନ ଟାଇମ୍ ହେଇଗଲା ଏବେ 8:30। ଓକେ, ଆଜି 2 ଦିନ ହେଲା ଭିଡ଼ିଓ ଆସିପାରିଲା, ଏଥିପାଇଁ ଯାଇକି କାମ ରହିଥିଲା, ସେଥିପାଇଁ ଆଣିପାରିଲେ। ତ ଆଜି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଦେଖ, ସବୁ ଜାଣିପାରିବେ। ଓକେ, ଚାଲ ଏ ବ୍ୟୁଟିଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଘର ତ ଦେଖିପାରୁଥିବେ, ବୋଉ ହେରିକା ନାହାନ୍ତି। ବୋଉ ହେରିକା ଯାଇଛନ୍ତି କଳ ପାଖକୁ ପାଣି ଫାଣି ଆଣିବା ପାଇଁ। ଦେଖିପାରୁଥିବେ, କେହି ନାହାନ୍ତି। ଆଉ ଆମର ଗାଇସ୍, ଏଗୁଡ଼ା ଗୁଡ଼ି ପଡ଼ିଯାଇଛି, ଖାଲି ପ୍ଲାଷ୍ଟର ମିସ୍ତ୍ରୀଟା ଆସିନି, ଆମ ଅଧା କାମ ହେଇକି ରହିଛି ଘର କାମ। ପୁଣି ବର୍ଷା ଦିନ ଆସିଲେ କେହି ନାହାନ୍ତି ଘରେ। ଓକେ, ମୁଁ ଏକା ଅଛି, ଭାଇ ଯାଇଛି କେଉଁଠି କାମକୁ ଯାଇଛି ନା କ'ଣ। ଆଉ ଟୁନାରେ କେହି ନାହାନ୍ତି, ଆଉ ଆସିଲେ ଦେଖା ହେବା। ଓକେ, ତ ଆଉ ପାରା କାଲି ଛାଡ଼ିଥିଲି, ଆଉ ଆଜି ଖରା ଆଇଲାଣି, ଦେଖିପାରୁଥିବେ ଖରା କୁଆଡ଼େ ଆଇଲାଣି। ମୁଁ ସେଇଥିପାଇଁ ଦେଖିପାରୁଥିବେ ଖରା ଆଇଲାଣି, ମୁଁ ସେଇଥିପାଇଁ ଏଇ ସାଙ୍ଗେ ପାରା ଛାଡ଼ିମି, ଯାହା ହେବ 4ଟା 5ଟା ବେଳକୁ ଛାଡ଼ିମି। ଓକେ, ତ ଆମର ଏଠି ଖେଳ ହେଇପାରୁନି। ତ ଗାଇସ୍, ଯେଉଁମାନେ ବି ମାନେ ଏଇ ଯେଉଁ ଚଢ଼େଇ ମୁଁ ରଖିଛି, ଯେଉଁମାନେ ନେବାକୁ ଚାହୁଁଛ ଚାରିଟା ଚଢ଼େଇ, ଓକେ, ଯେଉଁମାନେ ନେବାକୁ ଚାହୁଁଛ, ମୋତେ ଇନଷ୍ଟାଗ୍ରାମରେ ଯାଇକି ମୋତେ ମେସେଜ୍ କର। ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ରମ୍ୟ ଭାଇ ମାନସ, ୟୁଟ୍ୟୁବ୍ ଯା ଇନଷ୍ଟାଗ୍ରାମ ସେଇଆ। ଓକେ, ମୋତେ ମେସେଜ୍ କର, ଯଦି ନେବାର ଅଛି ଚଢ଼େଇ ମେସେଜ୍ କର, ମୁଁ ଦେଇଦେବି। ମାନେ ଗାଇସ୍, ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଏଇ ଚାରିଟା ଚଢ଼େଇ ଦେଖିପାରୁଥିବେ, ସେପଟେ ତିନିଟା ଅଛି, ତଳେ ଗୋଟେ ଚାରିଟା। ଆଉ ମାନେ ଯଦି ନେବାକୁ ଚାହୁଁଛ, ମୋତେ ଇନଷ୍ଟାଗ୍ରାମ ମେସେଜ୍ କର, ମୁଁ ଦେଇଦେମି। ମାନେ ଯେତିକି ରେଟ୍ରେ ଆଣିଥିଲି ତା କମ୍ ପ୍ରାଇସ୍ରେ ଦେମି। ଓକେ, ମେସେଜ୍ କର, ଦେଇଦେବି, ଆଉ ରଖିବିନି ଆଉ ଗାଇସ୍।
ବର୍ତ୍ତମାନ ଏବେ ମୁଁ ଗାଧେଇକି ଆସିସାରିଲି, ଆଉ ଖାଇନି, ଚାଲ ଖାଇବା। ଓକେ, ତ ମୁଁ ଭିଡ଼ିଓ କରିପାରିନି ଏଥିପାଇଁ ଯେ ରାହୁଲ ଆସିଥିଲା, ପଳେଇଲା, ତାପରେ ଖରା ହେଲା, ମୁଁ ଶୋଇଯାଇଥିଲି ଟିକେ। ଓକେ, ଚାଲ ମୁଁ ଖାଇଦେବା, ଜଲ୍ଦି ଫଟାଫଟ ଖାଇଦେବା, ଖାଇଦେଇକି ଦେଖା ଆଉ।
ତ ବର୍ତ୍ତମାନ ଗାଇସ୍, ମୁଁ ଖାଇକି ଆଉ ଭିଡ଼ିଓ କଲି ନାହିଁ, ତ ଏକାଥରେ ଭିଡ଼ିଓ କରୁଛି 3:30 4ଟା ବେଳେ। ଓକେ, ତ ଦେଖିପାରୁଥିବେ, ଆଉ ଖରା ବି ଅଛି ପ୍ରବଳ, ଦେଖିପାରୁଥିବେ ଖରା ବି ସେପଟେ ଅଛି। ଆଉ ମାନେ କାଉଁଳିଆ କରିଥିଲା, ମୁଁ ଛାଡ଼ିଲି, ପୁଣି ଖରା ଜୁଆ ହେଲାଣି। ଦେଖିପାରୁଥିବେ ପାରା ସେପଟେ ଛାଡ଼ି ଦେଇଛି, ଦେଖିପାରୁଥିବେ ସେପଟେ ସେ ବୁଲୁଛନ୍ତି। ଏଇଠି ତାଙ୍କୁ ଖାଇବା ପକେଇ ଦେଇଛି, ସିଆଡ଼େ ବୁଲୁଛନ୍ତି। ମାନେ ଏଇଠି ତାଙ୍କୁ ଖାଇବା ପକେଇଛି, ପାଣି ନାହିଁ, ପାଣି ଟିକେ ଦେଇଦେବା। ଓକେ, ତାପରେ ସେଇଠି ତାଙ୍କୁ ବୁଲୁଛନ୍ତି, ବୁଲିକି ମୁଁ ଛାଡ଼ିଦେବି ଏକାଥରେ, ଉଠେଇବି 5ଟା ମାନେ ସନ୍ଧ୍ୟା ବେଳକୁ ଆକୁ ନେଇକି ଘର ଭିତରକୁ ନେଇଯିବି। ଓକେ, ସେ ବୁଲନ୍ତି କେତେ କ'ଣ ବୁଲିବା କଥା। ତ ଗାଇସ୍, ଦେଖିପାରୁଥିବେ, ମାନେ ରଜ ପାଖେଇ ଆଇଲାଣି, ଆଉ କହିଲେ ତ ରଜ 5-6 ଦିନ ରହିଲା, ସେଥିପାଇଁ ଦେଖିପାରୁଥିବେ ମାନେ ଏପଟେ ଗୋଟେ ବନ୍ଧା ହେଇଛି, ଏଇଟା ବନ୍ଧିଛି ମୁଁ କାଲି ନା ପରଦିନ ବାନ୍ଧି ଦେଇଛି। ଇଏ ବୁଢ଼ା ହେଲାଣି ଆହୁରି ଝୁଲୁଛି, ଏତେ ବଡ଼ ଛୁଆ ହେଲାଣି ରଜ ଝୁଲୁଛି। ମାନେ ଝିଅ ଛୁଆ ଝୁଲିବା କଥା, ଇଏ ଝୁଲୁଛି ପୁଅ ଛୁଆ ହେଇକି। କହିଦେବ ନା, ମାନେ ବୁଢ଼ା ହେଇଗଲାଣି ସେ ତଥାପି ଝୁଲୁଛି। ବୁଢ଼ା ହେଇଗଲାଣି ତ ଝୁଲୁ, ଦେଖିପାରୁଥିବେ ଗାଇସ୍, ମାନେ ଟଙ୍ଗା ହେଇଛି ତଥାପି ଝୁଲୁଛି। ବୁଢ଼ା ପୁରା ବୁଢ଼ା ହେଇଗଲାଣି, ତ ଗୁଡ଼ା ଦେଖିଲା ବେଳକୁ ପୁରା ବୁଢ଼ା। ଏ ଭାଇ, ଏ ବୁଢ଼ା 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 ହେଇଗଲାଣି ଆହୁରି ଝୁଲୁଛି। ସିଏ ଛୁଆ କ'ଣ ଝୁଲେ, ଇଏ ଝୁଲିବା ମାଡ଼ କରୁଛି, କହୁଛି ମୁଁ ଆଗେ ଝୁଲିମି। ତ ଭାଇ, ଦେଖିପାରୁଥିବେ ବୁଢ଼ା ଆମର ଝୁଲୁଥିଲା, ପୁଣି ଆସି ଟିଭି ଦେଖୁଛି। ପୁଣି ଛୋଟିଆ ଛୁଆ ଝୁଲୁଛନ୍ତି, ଝୁଲିକି ଟିଭି ଦେଖୁଛି। ଏ ମୁନା ହେଲା ବୁଢ଼ା, ଏଠି ଝୁଲୁଥିଲା ଛୋଟିଆ ଛୁଆ ଭଳିଆ, ପୁଣି ଆସି ଟିଭି ଦେଖିଲାଣି। ବୁଢ଼ା ହେଲାଣି ଆଉ ତାର ରଙ୍ଗ ଦେଖାଉଛି। ତ ଗାଇସ୍, ଆଉ ଆମର ଯେଉଁ ଭଏସ୍ ବ୍ଲଗ୍ ଆସୁନାହିଁ, ମୁଁ କହିଥିଲି ଆଗକୁ, ମାନେ ଆଗରୁ ଯେଉଁ ବ୍ଲଗ୍ ପକେଇଥିଲି, ଯେଉଁ ଭଏସ୍ ବ୍ଲଗ୍ କାହିଁକି ଆସୁନି କହିଥିଲି, ଆମ ଫୋନ୍ ଖରାପ ଥିଲା ମୁଁ କହିଥିଲି। ଆଉ ଆମ ରଜ ବେଳକୁ, ଆଉ ରଜ ରହିଲା 5-6 ଦିନ, ଆଉ ରଜ ବେଳକୁ ଆମର ଗୋଟେ ଫୋନ୍ ଆଉଛି। ଓକେ, କି ଫୋନ୍ ଆଉଛି ସବସ୍କ୍ରାଇବ୍ କରି ରଖ, ଦେଖିବ ବଢ଼ିଆ ଫୋନ୍ ଗୋଟେ ଆଉଛି, ତା ଦେହରେ ଭଏସ୍ ବ୍ଲଗ୍ ହେବ, ରେଗୁଲାର ବ୍ଲଗ୍ ହେବ। ତ ଗାଇସ୍, ଏଇଟା ହେଲା କାହିଁକିନା ଏ ଭିଡ଼ିଓ ଟିକେ ଛୋଟ ହେଇପାରେ, କାହିଁକିନା ମୋର ଦିନବେଳା ବ୍ଲଗ୍ କରିବାର ଥିଲା, ମାନେ ଭିଡ଼ିଓ କରିବାର ଥିଲା, ମୁଁ କରିପାରିନି। ଆଉ ସେଇ ଯୋଗୁରୁ ଏଇଟା ଛୋଟ ହେବ। ତ କାଲିକି ବଡ଼ ବଡ଼ ଭିଡ଼ିଓ ଆଣିବି, ଚେଷ୍ଟା କରିବି। ଓକେ, ତ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ ଆଣିବି ଆଉ ବଡ଼ ଭିଡ଼ିଓ ଆଣିବି। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦେଖା ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓ। ରହିଲି,